ହୋଇଯିବ କି ବାହାଘର? ମିଳୁନି ମଣ୍ଡପ, ବିନ୍ଧୁଛି ମୁଣ୍ଡ। ଚିନ୍ତାରେ ପଡ଼ିଛନ୍ତି ବାହା ହେବାକୁ ଥିବା ବରକନ୍ୟା। ହଁ ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ ଅଡୁଆ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। କାରଣ ବାହାଘର ପାଇଁ ଏବେ ମିଳୁନି ବିବାହ ମଣ୍ଡପ। ବାହାଘର ଋତୁ ସରିବାକୁ ଆଉ କିଛି ଘଣ୍ଟାର ସମୟ ବାକି ଥିବା ବେଳେ ବର କନ୍ୟାମାନଙ୍କ ମଧ୍ୟରେ ପଡ଼ିଛି ଭାଳେଣି। ଏଥର ବାହାଘର ହବ ତ ନା ପୁଣି ଅପେକ୍ଷା କରିବାକୁ ହେବ ଆରଥରକୁ? ହଁ ଆଜ୍ଞା, ସରୁଛି ମାର୍ଗଶିର ମାସ, ଆଗକୁ ଆସୁଛି ଧନୁ ସଂକ୍ରାନ୍ତି। ଆଉ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ଯାଏ ଆଉ ବିବାହର ତିଥି ନାହିଁ। ଏଣୁ ହାତରେ ମାତ୍ର ଆଉ କେଇ ଘଣ୍ଟାର ସମୟ ବାକି ଅଛି। ଏହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସାରା ସହର। ନିର୍ବନ୍ଧ, ବିବାହ ଆଉ ବିବାହ ରିସେପସନ ପାଇଁ 2 ମାସ ଆଗରୁ ସବୁ ବିବାହ ମଣ୍ଡପ ବୁକ୍ ହୋଇସାରିଛି। କେବଳ ସେତିକି ନୁହେଁ, ମେହେନ୍ଦି ଆର୍ଟିଷ୍ଟ, ବ୍ୟୁଟିସିଆନ ମାନଙ୍କୁ ଆଉ ତର ନାହିଁ। ସହରର ସମସ୍ତ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା, ଫୁଲ ବ୍ୟବସାୟୀ, କ୍ୟାଟରିଂ ବାଲାଙ୍କୁ ମଧ୍ୟ ଆଉ ଫୁର୍ସତ ନାହିଁ। ତେବେ ଏହି କିଛି ସମୟ ଭିତରେ 500ରୁ ଅଧିକା ବିବାହ ଆଉ 100ରୁ ଅଧିକ ନିର୍ବନ୍ଧ କାର୍ଯ୍ୟ କରାଯାଉଛି। କରୋନାର 2 ବର୍ଷ ପରେ ବିନା କୌଣସି କଟକଣାରେ ଖୁବ୍ ଧୁମଧାମରେ ବିବାହ କାର୍ଯ୍ୟ ହେଉଛି। ଏହି ବିବାହ ଋତୁରେ ପାଖାପାଖି 4000ରୁ ଅଧିକ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ଜଣାପଡ଼ିଛି। ଏହି ବିବାହ ଋତୁ ପାଇଁ ଅନେକ ଲୋକ ରୋଜଗାରକ୍ଷମ ବି ହୋଇସାରିଛନ୍ତି। କରୋନାରେ ଯେଉଁମାନଙ୍କର ନିଜ ରୋଜଗାର ହରେଇଥିଲେ, ସେମାନେ ଏବେ ଅଣ୍ଟା ସଳଖିଛନ୍ତି। ନିଜ ରୋଜଗାର ଋତୁ ଚାଲିଥିବାରୁ ଅଧିକ ପାରିଶ୍ରମିକ ଦାବି କରୁଛନ୍ତି। ଆଉ ଏହାକୁ ନେଇ ସହରିଆମାନେ ମଧ୍ୟ ହାତ ଖୋଲି ଖର୍ଚ୍ଚ କରିବାକୁ କୁଣ୍ଠାବୋଧ କରୁନାହାନ୍ତି। ତେବେ ଏବେ ତ ଆଉ କୌଣସି ମଣ୍ଡପ ଫାଙ୍କା ନାହିଁ। ତେବେ ଯେଉଁମାନେ ଏହି ଋତୁରେ ବିବାହ କରିବାକୁ ଚାହୁଁଥିଲେ, ସେମାନେ ପୁଣି ଆଉ ଗୋଟିଏ ଋତୁକୁ ଅପେକ୍ଷା କରିବାକୁ ପଡ଼ିବ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.